ଘଉଡାଇବା ହେଲାକାଳ। ଯୁବକକୁ ଶୁଣ୍ଢରେ ଫିଙ୍ଗିଲା ହାତୀ। ପାଟଣା ରେଞ୍ଜ ଅଞ୍ଚଳରେ ଉତ୍ପାତ ମଚାଇଛନ୍ତି ୧୮ ଟିକିଆ ହାତୀପଲ। ଏହି ହାତୀପଲ ସାହାରପଡ଼ା ପାଟଣା। ଏହି ହାତୀପଲ ମାହାନ୍ତ ସାହି ନିକଟରେ ଥିବା ଜଙ୍ଗଲରୁ ହାତୀପଲ ବାହାରି ପାଚି ଆସୁଥିବା ଧାନ କ୍ଷେତରେ ଫସଲ ନଷ୍ଟ କରୁଥିବା ଦେଖି ବାଉଁଶୁଳି ଗ୍ରାମ ମହାନ୍ତ ସାହିର କିଛି ଲୋକ ହୋ ହାଲ୍ଲା କରି ହାତୀପଲଙ୍କୁ ଘଉଡ଼ାଇବା ସମୟରେ ବାଉଁସୁଜୀ ଗ୍ରାମର ସ୍ୱର୍ଗତ ରଘୁନାଥ ମହାନ୍ତଙ୍କ ୨୦ ବର୍ଷର ପୁଅ ଚିନ୍ମୟ ମହାନ୍ତ ଏକ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀରେ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ସେ ଆହତ ହୋଇଥିଲେ। ଉପସ୍ଥିତ ସ୍ଥାନୀୟ ଲୋକ ହୋହାଲ୍ଲା ସହ ଘଉଡ଼ାଇବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ସୂଚନା ପାଇ ବନ ବିଭାଗ କର୍ମଚାରୀ ଆହତ ଚିନ୍ମୟକୁ ନିଜ ଗାଡ଼ିରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଫରେଷ୍ଟର, ଖିରିଟାଙ୍ଗି ସେକ୍ସନ, ପାଟଣା ରେଞ୍ଜ।
କ'ଣ ହେଇଛି ଆଜି ଯେଉଁ ବାଉଁଶୁଳିରେ କ'ଣ ଏମିତି ଖବର ଶୁଣିଲେ?
ଦେଖନ୍ତୁ ଆଜ୍ଞା, ସେଠି ଆଗରୁ ଗୋଟେ ଗ୍ରୁପ୍ ହାତୀ ଥିଲେ, ସେ ହେଉଛି ଝାଡ଼ଖଣ୍ଡ ହାତୀ। ଆମେ ତାଙ୍କୁ ଲୋକଙ୍କୁ ବି ଆଗରୁ ସୂଚନା ଦେଇଥିଲୁ, ମାଇକ୍ରେ ବି ଡାକିଛୁ ଯେ ଆପଣମାନେ ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀକୁ ବିରକ୍ତ କରନ୍ତୁ ନାହିଁ। ତଥାପି ଲୋକ ନ ମାନି ଦୁଇ ତିନି ଖଣ୍ଡ ଗାଁର ଶହ ଶହ ଲୋକ ଆସିକି ହାତୀକି ପାଖକୁ ଗଲେ, ଯାହାଦ୍ୱାରା କି ହାତୀ ବିରକ୍ତି ହୋଇ ଲୋକଙ୍କୁ ଦୌଡ଼େଇଲା।
କ'ଣ ହେଇଛି? କାହାର କେମିତି କ୍ଷୟକ୍ଷତି କାହାକୁ?
ବାଉଁଶୁଳି ଗାଁର ଚିନ୍ମୟ ମହାନ୍ତ, ସେ ହାତୀକି କ'ଣ ହେଇଛି, ହାତୀକି ଦୌଡ଼େଇବା ଭିତରେ ହାତୀ ବୁଲି ପଡ଼ିଛି, ତାକୁ ଶୁଣ୍ଡରେ ଫିଙ୍ଗି ଦେଇଛି, ତାର ଗୋଡ଼ ଦୁଇଟି ଫୁଲି ଯାଇଛି।
ବର୍ତ୍ତମାନ ସେ କେଉଁଝର ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି?
ଆମେ ଆଉ କେଉଁଝର ମେଡ଼ିକାଲ ଆଣିକି ଆମେ ଆଡ଼ମିଟ୍ କରିଛୁ।
ଆପଣମାନେ ନିଜେ ନେଇକି ଆସିଲେ?
ନିଜେ ନେଇକି ଆମେ।
ଆମ୍ବୁଲାନ୍ସ ଦ୍ୱାରା?
ନାଇଁ, ଆମ ଗାଡ଼ିରେ ଆମେ ତାକୁ ଆଣିଲୁ।